କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଥାନା ଅଧୀନରେ ଥିବା ଅଞ୍ଚଳରେ ବାରମ୍ବାର ଗାଡ଼ି ଚୋରି ଅଭିଯୋଗ ହେଉଛି। ଗତକାଲି ବିଳମ୍ବିତ ରାତ୍ରିରେ ନିଶ୍ଚିନ୍ତକୋଇଲି ପିପି କଲେଜ ପାଖରେ ରହୁଥିବା ସୂର୍ଯ୍ୟକାନ୍ତ ନାୟକଙ୍କ ବୋଲେରୋ ଗାଡ଼ିଟିକୁ କେହି ଚୋର ଚୋରି କରିନେଇଛି। ଚୋର ଚୋରି କରୁଥିବା ସମୟର ଦୃଶ୍ୟ ଗାଡ଼ି ମାଲିକଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ନିଶ୍ଚିନ୍ତକୋଇଲି ପୋଲିସ ସେ ଆଧାରରେ ଜଣକୁ ଅଟକ ରଖି ପଚରାଉଚରା କରିବା ସହ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛି।
ସେ ଗାଡ଼ିକୁ ନେଇକି ବିବି ଘର ଆଡ଼କୁ ନେଇକି ତେଛିକି ପଳେଇ ଯାଇଛି। ଆଉ ସେ ଜାଣିନି କାହାକୁ ଯେତିକି ଗାଡ଼ି ଡ୍ରାଇଭର ନା କେତେ କୋଉଠି ରହିଲେ ଗାଡ଼ିଟା ଯାଏ। ଯଦି ଛଟେଇକି ରଖିଥାନ୍ତା, ଗାଡ଼ି ନେଇପାରିନଥାନ୍ତା, ଗଳି ପଡ଼ିଥାନ୍ତା ସେ କୋଉ ଗାଡ଼ି। ସେ ବାଇକ୍ ଦେଇ, ସେ ବାଇକ୍ ବାଲା ସେ ସାଡ଼େ ଥୋଇକି ଯାଇଛି ଆଉ।
ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।